ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ସରିଥିବା ବେଳେ ଏବେ ଚଳଚଞ୍ଚଳ ହୋଇପଡ଼ିଛି ଚାନ୍ଦୁଆ ନଗରୀ ପିପିଲି ନିର୍ବାଚନ ମଣ୍ଡଳୀ। ଡେଲାଙ୍ଗ ପିପିଲିରେ ବିଭିନ୍ନ ରାଜନୈତିକ ଦଳର ଆଶାୟୀ ପ୍ରାର୍ଥୀ ବିଭିନ୍ନ ପଞ୍ଚାୟତରେ ସାଂଗଠନିକ ବୈଠକ ଓ ନିର୍ବାଚନୀ ପ୍ରସ୍ତୁତି ବୈଠକ ଆଦି କାର୍ଯ୍ୟକ୍ରମ ମାଧ୍ୟମରେ ଯୁବ ଭୋଟରଙ୍କ ନିକଟବର୍ତ୍ତୀ ହେବା ପାଇଁ ପ୍ରାର୍ଥୀମାନେ ଲାଗି ପଡ଼ିଛନ୍ତି। ଏହାରି ଭିତରେ ଅଣ୍ଟା ଭିଡ଼ିଛନ୍ତି ଜାତୀୟ କଂଗ୍ରେସରେ ଦଳ। ଦଳ ପକ୍ଷରୁ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଘୋରଡିଆସ୍ଥିତ ବଣିବକ୍ରେଶ୍ୱର ମନ୍ଦିର ପରିସରରେ ଡେଲାଙ୍ଗ ବ୍ଲକର ନୂତନ କଂଗ୍ରେସ ସଭାପତି ଜାନକୀ ବଲ୍ଲଭ ହରିଚନ୍ଦନଙ୍କ ଡାକରାରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭ୍ୟ ତଥା ପିସିସି ସାଧାରଣ ସମ୍ପାଦକ ଜ୍ଞାନ ପଟ୍ଟନାୟକ ଯୋଗଦାନ କରିଥିଲେ। ଶ୍ରୀ ପଟ୍ଟନାୟକ କହିଛନ୍ତି, ଡେଲାଙ୍ଗ ପିପିଲିର ପୁରୁଣା କର୍ମୀମାନଙ୍କ ସହିତ ଆଲୋଚନା କରାଯାଉ ଏବଂ ୱାର୍ଡ ସ୍ତରରୁ କଂଗ୍ରେସ ସଂଗଠନକୁ ମଜବୁତ କରାଯାଉ। ଯେଉଁ କର୍ମୀମାନେ ଅସନ୍ତୋଷ ହୋଇଅଛନ୍ତି, ଦଳର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି କିମ୍ବା ଅନ୍ୟ ଦଳକୁ ଚାଲି ଯାଇଛନ୍ତି, ସେମାନଙ୍କୁ ଆମ ପରିବାରକୁ ଅଣାଯାଉ। ଭଡ଼ା ଘରେ ରହିବା କେତେଦିନ, ଆମ ଘରକୁ ମଜବୁତ କରିବା। ଆସ ମୋର ସମସ୍ତ କଂଗ୍ରେସ ପ୍ରେମୀ ଏକାଠି ହେବା ଏବଂ ଆଗାମୀ ସାଧାରଣ ନିର୍ବାଚନରେ ବାଜିମାତ କରିବା ବୋଲି ଜ୍ଞାନ ପଟ୍ଟନାୟକ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିପିଲି ବ୍ଲକ ପୂର୍ବତନ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପିପିଲି ଏନ୍ଏସିର ବରିଷ୍ଠ କଂଗ୍ରେସ କର୍ମୀ ଗୁଣନିଧି ପ୍ରଧାନ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଦେବପ୍ରସାଦ ରାଉତରାୟ, ଓବିସି ସେଲ୍ ସାଧାରଣ ସମ୍ପାଦକ ରଶ୍ମିରଞ୍ଜନ ସ୍ୱାଇଁ, ବରିଷ୍ଠ କର୍ମୀ ଗୌରୀଶଙ୍କର ହରିଚନ୍ଦନ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଡେଲାଙ୍ଗ ବ୍ଲକର 21 ଗୋଟି ଗ୍ରାମ ପଞ୍ଚାୟତର ମୁରବୀ ଶ୍ରେଣୀର କର୍ମୀମାନଙ୍କୁ ନେଇ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ଆଜିର କାର୍ଯ୍ୟକ୍ରମ ହେଉଛି ନୂତନ ଭାବରେ ନବନିଯୁକ୍ତ ସଭାପତି ଡେଲାଙ୍ଗ ବ୍ଲକ କଂଗ୍ରେସ କମିଟିର ଜାନକୀ ବଲ୍ଲଭ ହରିଚନ୍ଦନଙ୍କ ନେତୃତ୍ୱରେ ଆଜି ନିର୍ବାଚନୀ ପ୍ରସ୍ତୁତି ପାଇଁ ପ୍ରତି ପଞ୍ଚାୟତରୁ, ଡେଲାଙ୍ଗ ବ୍ଲକର 21ଟା ପଞ୍ଚାୟତରୁ ସବୁ ମୁଖିଆ ମୁଖିଆ ମୁରବୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତତ୍ସହିତ ମୁଁ ବି ଗୋଟେ ଜଣେ ନିମନ୍ତ୍ରିତ ସଦସ୍ୟ ଭାବରେ ଆସିଥିଲି, ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ ଭାବରେ ଏବଂ ଏ ଅଞ୍ଚଳର ପିସିସିର ସଭାପତି, ପିସି ସଭ୍ୟ ଭାବରେ ମୁଁ ଏଠୁ ନିର୍ବାଚିତ ହୋଇଥିବାରୁ। ଆପଣ ଦେଖୁଛନ୍ତି, 100 150 ଲୋକ ଥିଲେ, 150 ଉପରେ ଥିଲେ ଓ 21ଟା ପଞ୍ଚାୟତ ସବୁ ପ୍ରତି ମୁଖ୍ୟ ମୁଖ୍ୟମାନଙ୍କୁ ଡକାଯାଇଥିଲା। ଏଇଟା କର୍ମୀ ସମ୍ମିଳନୀ ନଥିଲା, ପଞ୍ଚାୟତ ସ୍ତରୀୟ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କର ସଭା ମାନେ ମିଟିଂ ଥିଲା। ସେ ନେତୃତ୍ୱ ନେଉଥିଲେ ବ୍ଲକ କଂଗ୍ରେସ କମିଟିର ସଭାପତି ଜାନକୀ ବଲ୍ଲଭ ହରିଚନ୍ଦନ। ଯେଉଁ ସୁପ୍ତ ହୋଇଥିବା କଂଗ୍ରେସ ସଂଗଠନକୁ ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକ, ପିପିଲି ବ୍ଲକ ଏବଂ ପିପିଲି ଏନ୍ଏସି ଭିତରେ ଡେଲାଙ୍ଗ ବ୍ଲକ ଗୋଟେ ଅନ୍ୟତମ। ଯେଉଁ ପୁରୁଣା ପୂର୍ବ ଗୌରବ, କଂଗ୍ରେସ ଦଳର ଗୌରବ କେମିତି କିଭଳି ଭାବରେ ଫେରାଇ ଅଣାଯିବ ଓ ଡେଲାଙ୍ଗ ବ୍ଲକରେ କଂଗ୍ରେସ ସଂଗଠନ କିଭଳି ଭାବରେ ମାନେ ସଂଗଠିତ ହେଇ ଲଢ଼ିବ, ତା ବାବଦରେ ଆଲୋଚନା ଚାଲିଥିଲା।
ଜାନକୀ ବଲ୍ଲଭ ହରିଚନ୍ଦନ, ଡେଲାଙ୍ଗ ବ୍ଲକ କଂଗ୍ରେସ ସଭାପତି। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଆମର, ମୁଁ ଯେତେବେଳେ ବ୍ଲକ ସଭାପତି ଦାୟିତ୍ୱ ନେଲି, ମୁଁ ଦେଖିଲି ମୋର ଆଗେ 21ଟା ପଞ୍ଚାୟତକୁ ମୁଁ ସଜାଡ଼ିବି। 21ଟା ପଞ୍ଚାୟତକୁ ମୁଁ 21ଟା ପଞ୍ଚାୟତ ବୁଲିଲି। 21ଟା ପଞ୍ଚାୟତରୁ ପ୍ରତ୍ୟେକ ପଞ୍ଚାୟତରୁ 5 7 ଜଣ ମୋର ମୁଖ୍ୟ ମୁଖ୍ୟ ଲୋକଙ୍କୁ ମୁଁ ଏ ମନ୍ଦିର ଠେଇକି ଡକେଇଥିଲି। ଆମର କେମିତି ବୈଠକ ହେଲେ ଆମ ଏ ସଂଗଠନ, ଏ କଂଗ୍ରେସ ସଂଗଠନ ଯେଉଁ ଭୁଷୁଡ଼ି ଯାଇଛି, ଏ ସଂଗଠନ କେମିତି ମଜବୁତ ହେବ, ସେଥିପାଇଁ ମୁଁ ଏ ବୈଠକ ଡକେଇଥିଲି।